ଅନେକ ରୋଗର ଔଷଧ ଗେଣ୍ଡୁ ଫୁଲ। ଆପଣମାନେ ଏହି ଫୁଲକୁ ତ ନିହାତି ଭାବରେ ଜାଣିଥିବେ, କାହିଁକି ନା ଏହି ଫୁଲ ପ୍ରାୟତଃ ସମୟରେ ଦେଖିବାକୁ ମିଳିଥାଏ ଏବଂ ତା ସହ ଅନେକଙ୍କ ଘର ଅଗଣାରେ ମଧ୍ୟ ରହିଥାଏ ଏହି ଫୁଲ। ମାର୍ଗଶିର ମାସ ଆସିଲେ ଏହି ଫୁଲର ବେଶ ଚାହିଦା ରହିଥାଏ, କାହିଁକି ନା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ଏହି ଗେଣ୍ଡୁ ଫୁଲ ବା କୁସୁମ ଫୁଲ। ଏହାଛଡ଼ା ଏହି ଫୁଲ ମଧ୍ୟରେ ରହିଛି ଆହୁରି ଅନେକ ଔଷଧୀୟ ଗୁଣ, ଯାହା ବିଷୟରେ ଆମେ ପୁରା ଅଜଣା। ବଡ଼ ବଡ଼ ରୋଗର ଏହା ରାମବାଣ ଅଟେ। ଦେହରେ ଜୀବନ ଅଛି ତ ରୋଗ ବି ନିହାତି ଅଛି। ଆଉ କିଛି ରୋଗ ଏପରି ରହିଛି ଯାହା ଅନେକ ଔଷଧ ଖାଇଲେ ମଧ୍ୟ ଭଲ ହୋଇନଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗେଣ୍ଡୁ ଫୁଲ ସେବନ କରିବା ଦ୍ୱାରା ମୁକ୍ତି ଦେଇଥାଏ ଏସବୁ ରୋଗରୁ। କେବଳ ଆପଣ ସେସବୁର ସଠିକ୍ ବ୍ୟବହାର ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ସେହି ଔଷଧୀୟ ଗୁଣ ଭରା ଫୁଲ ବିଷୟରେ ଏବଂ ତାକୁ କେଉଁ କେଉଁ ରୋଗ ପାଇଁ ଆଉ କିଭଳି ଭାବରେ ବ୍ୟବହାର କରିବେ ତାହା ସମ୍ପର୍କରେ। ଭଗବାନଙ୍କ ଉପାସନା ଠାରୁ ଆରମ୍ଭ କରି ଘର ସଜାଇବା ପର୍ଯ୍ୟନ୍ତ ଗେଣ୍ଡୁ ଫୁଲକୁ ବ୍ୟବହାର କରାଯାଏ। ଆଉ ଏହି ଫୁଲ ସଭିଙ୍କର ଅତି ପ୍ରିୟ ମଧ୍ୟ। କିନ୍ତୁ ଏହି ଫୁଲର ଆହୁରି ଅନେକ ଭଲ ଗୁଣ ରହିଛି। ଏହି ଫୁଲ ମଧ୍ୟରେ ରୋଗ ଭଲ କରିବାର କ୍ଷମତା ରହିଛି। ଯଦି ଆପଣଙ୍କର ଚର୍ମଜନିତ କୌଣସି ସମସ୍ୟା ରହିଛି, ତେବେ ଏହା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ବୃଦ୍ଧ ଅବସ୍ଥାକୁ ଦୂର କରି ଏହି ଫୁଲ। ଯଦି ଆପଣ ଶୀଘ୍ର ବୃଦ୍ଧ ହେବାକୁ ଚାହୁଁନାହାନ୍ତି, ତେବେ କୁସୁମ ଫୁଲ ଆପଣଙ୍କୁ ଏଥିରେ ସାହାଯ୍ୟ କରିବ। ଏହି ଫୁଲ ଆପଣଙ୍କ ତ୍ୱଚାକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ, ଯାହାଫଳରେ ଆପଣଙ୍କ ଏହି ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଗେଣ୍ଡୁ ଫୁଲ ଚର୍ମକୁ ଗଭୀର ଭାବରେ ସୁସ୍ଥ ରଖିଥାଏ ଏବଂ ଚର୍ମ କୋଷଗୁଡ଼ିକୁ ପୁନର୍ନିର୍ମାଣ କରେ। ଆଜିକାଲି ଯୁବପିଢ଼ିଙ୍କ ପାଇଁ ବ୍ରଣ ଏକ ବଡ଼ ସମସ୍ୟା, କିନ୍ତୁ ଗେଣ୍ଡୁ ଫୁଲ ଏହାକୁ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଚର୍ମକୁ ପିମ୍ପଲରୁ ରକ୍ଷା କରିଥାଏ। ଗେଣ୍ଡୁ ଫୁଲର ଚା ପିଇବା ଦ୍ୱାରା ଅଲସର ଏବଂ କ୍ଷତ ଭଲ ହୋଇଯାଇଥାଏ ଏବଂ ତା ସହ ଗେଣ୍ଡୁ ଫୁଲ ଚାହା ଆପଣଙ୍କ ତ୍ୱଚା ପାଇଁ ଲାଭଦାୟକ ଅଟେ। ଗେଣ୍ଡୁ ଫୁଲ ବା କୁସୁମ ଫୁଲ କାନ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ କାନରେ ଯନ୍ତ୍ରଣା ହେଉଛି, ତେବେ ଆପଣ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ଔଷଧ ଖାଇବା ମଧ୍ୟ ଆବଶ୍ୟକ ନାହିଁ। କେବଳ 2 ବୁନ୍ଦା ଗେଣ୍ଡୁ ରସ କାନରେ ପକାଇ ଦିଅନ୍ତୁ, ଦେଖିବେ ସଙ୍ଗେ ସଙ୍ଗେ ଯନ୍ତ୍ରଣା ଗାୟବ ହୋଇଯିବ ଏବଂ ଆପଣଙ୍କୁ ଆରାମ ମଧ୍ୟ ଲାଗିବ। କାନ ପରି ନାକ ପାଇଁ ମଧ୍ୟ ବେଶ ଲାଭଦାୟକ ଅଟେ ଏହି ଫୁଲ। କାନରୁ ରକ୍ତସ୍ରାବ ହେଉଥିଲେ ଏହାକୁ ତୁରନ୍ତ ବନ୍ଦ କରିଥାଏ। କାନରେ 1ରୁ 2 ବୁନ୍ଦା ଗେଣ୍ଡୁ ଫୁଲର, ନାକରେ 1ରୁ 2 ବୁନ୍ଦା ଗେଣ୍ଡୁ ଫୁଲର ରସ ପକାଇବା ଦ୍ୱାରା ନାକରୁ ରକ୍ତସ୍ରାବ ବନ୍ଦ ହୋଇଥାଏ। ପୂଜା କାମରେ ଏବଂ ଘର ସଜାରେ କାମରେ ଆସୁଥିବା ଏହି ଗେଣ୍ଡୁ ଫୁଲ ବା କୁସୁମ ଫୁଲ ଆପଣଙ୍କର ଅନେକ ରୋଗର ଔଷଧ ମଧ୍ୟ। ଯଦି ଆପଣ ବି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିହାତି ଭାବରେ ଗେଣ୍ଡୁ ଫୁଲ ବ୍ୟବହାର କରି ଏସବୁ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଭିଡ଼ିଓଟି କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ତା ସହ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।